ଇଏ ବିପା ବିପା ଲୋ ନାନୀ। ଆଲୋ ଏ ନାନୀ,
ଓ
କେତେ ଭଲ ଭେଣ୍ଡିଆ ଲୋ।
ରାଣ୍ଡି ଝିଅ, ଖାଲି ଭେଣ୍ଡିଆ ଚିନ୍ତା।
ଆଉ ମୁଁ କଣ କରିବି ଯେ?
ତୁଇ ଯୋଉଥିପାଇଁ ଚିନ୍ତା କରୁଛୁନି କି?
ଆଉ
ପୂର୍ଣ୍ଣିମା ଯାଇନି, ଦେଖୁଛୁ କେତେ ସାଉ ସାନ୍ତେ।
ସେଇଠି ତ ମଜା ଆଉ।
ଏ ଝିଅ, ସହଜେ ହାଣି ମାଇସିଆ ଲୋକ।
ଆଲୋ। ହଁ।
ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି।
ହଁ ଲୋ ନାନୀ।
ଛୁଇଁ ପାରି ସିନା, ଦୂରେଇକିନା ସିନା ଜୁହାର ହେଇପାରିବା।
ଆଉ ଚାଲ ଲୋ।
ଏଇ ଢେଗା ଆଲୋ ଝିଅ।
ହଁ ଲୋ ନାନୀ।
ଇଲୋ, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣିବେ, ମାଇକିନା କଥା ମାଇକିନା ଜାଣିବେ।
ହଁ ଲୋ ନାନୀ।
ସାହୁ ସାନ୍ତାକୁ ସିନା ମୁଣ୍ଡିଆ ମାଇଲୁ, ମୋ ସାହୁ ଖାଲି ପାନ ଖଣ୍ଡିଏ ଦେବେ।
ଆଉ ମତେ ଖାଲି ବିସ୍କୁଟଟେ ଦବ।
ଆମ ମା ସାଉତାଣୀ ମନ ଜାଣି କେତେ ଦେବେ ଲୋ ଝିଅ।
ହଁ ଲୋ ନାନୀ।
ଭାତ ସେଜ ଗଣ୍ଡେ ଝିଅ, କାଲି ସକାଳୁ ଦେବେ। ଏ ଝିଅ।
ହଁ ଲୋ ନାନୀ।
ମୁଣ୍ଡିଆ ଟିକେ ଚାଇଲୁ ମାରି କରିବା।
ଚାଲୁ।
ଏଇ ଢେଗା ସାଉତାଣୀ। ଆଗ କିଏ?
କି ଗା କିଏ?
ଏ ତ ବାର ଜଇଁ ଡାକୁଛି ଲୋ।
ରହର ତୁ
ଖଲଚପତି ଚାଟକୁ ରାଣ୍ଡି କୁହାଇଛି। କିଏ ଗୋ ମାଉସ, କିଏ ଆସିଲେ ଭାଇ, ମୋର ନାମ ଧରିକି ପାନ କସି ରହି। କିଏ ଗୋ ମାଉସ, କିଏ ଆସିଲେ ଧାଇ, ମୋର ନାମ ଧରିକି ପାନ କସି ରହି। ହେଲ କି ଚୋର ଖତ, ହେଲ କି ଅବିବେକ, ହେଲ କି ଚୋର ଖତ, ହେଲ କି ଅବିବେକ। ଆଉ ମାଉସୀ ଗୋ।
ଆଉ ମଉସା ଗୋ।
ଏ ମାଉସୀ, ମା ସାନ୍ତାଣୀ କୁଇ ସବୁ କରିବ ଝିଅ। ନାରୀ ମାନଙ୍କୁ କଣ କରିବ ତ? ସମ୍ମାନ ଦେବା ନାରୀଙ୍କ ଧର୍ମ କଳି। କିଏ ଗୋ ମାଉସ, କିଏ ଆସିଲେ ଧାଇ? ପିତା ମାତା ଗୁରୁଜନ ଭଗିନୀ ଭ୍ରାତା, ଜ୍ୟେଷ୍ଠମାନଙ୍କ ଆଗରେ ନୁଆଇଁ ମଥା। ପିତା ମାତା ଗୁରୁଜନ ଭଗିନୀ ଭ୍ରାତା, ଜ୍ୟେଷ୍ଠମାନଙ୍କ ଆଗରେ ନୁଆଇଁ ମଥା। କହିବା ମିଠା କଥା, ନ କରିବ ହୀନତା। କହିବା ମିଠା କଥା, ନ କରିବ ହୀନତା। ଆଉ ମାଉସୀ ଗୋ,
ଏ ମଉସା।
ଶାଶୁ ଶ୍ୱଶୁରକୁ ଭଲ ଭାବେ ଟିକେ ସମ୍ମାନ କରିବ। ଆଲୋ ଝିଅ।
ହଁ ଲୋ ନାନୀ।
ଶାଶୁ ଶ୍ୱଶୁରକୁ ଟିକେ ସମ୍ମାନ ଦବୁ, ତେବେ ସଂସାର ହସି ଉଠିବ ରହି।
ଦବାଲୋ।
ହେଲା ଚାଲିଛି ଶିବଙ୍କ ଜାତ ଲୋ, କିଲ ଚାଲିଛି ଶିବଙ୍କ ଜାତ। ଝାଡୁ ଦେବାକୁ ତ ଅଛି ଆକଟ, ମାରିଣ ମିତ ଆସ ତରିତ ଝାଡୁ ଦେବାକୁ। ବସି ଅଛନ୍ତି ସଭା ପଣ୍ଡିତ ଝାଡୁ ଦେବାକୁ।
କିଏ ଡାକ ରାତିରେ?
ମାରିଦେଲା ରେ କୁକୁର ଭଳ।
ଆଉ ନାହାନ୍ତି ମୋ ସାଥିରେ। କିଏ ଡାକ ରାତିରେ? ନାହାନ୍ତି ମୋ ସାଥିରେ। କିଏ ଡାକ ରାତିରେ? ନାହାନ୍ତି ମୋ ସାଥିରେ। କିଏ କିଏ ଚୁକଟାକୁ ମାର ମାର, କିଏ କିଏ ଟାପଟାକୁ ମାର ମାର, କହିତା ନାହିଁ ମୋ ସାଥିରେ, ଫେରି ଯାଅ ଡାକ ଏବେ ରାତିରେ। କିଏ ଡାକ ରାତିରେ? କିଏ ଡାକ ରାତିରେ? ଶ୍ୱଶୁର ହରି ବୟସ 70, ଖାଇକି ବୁଢ଼ା ଶୋଇଛି, ରାତି ଅଧେ କିଏ ଡାକୁଛି? ମନ୍ତ୍ରିମଣ୍ଡଳର ସଭାନେତ୍ରୀ ଶାଶୁ କାଲିଠୁ ସଭାକୁ ଯାଇଛି, ଛାତି ଧକ ଧକ ହଉଛି। ନାହାନ୍ତି ପାଖରେ କିଏ ହୁରି କର, ନାହାନ୍ତି ପାଖରେ କିଏ ହୁରି କର, ଅଛି ପାଖରେ, ଫେରି ଯାଅ ଡାକ ନାହିଁ ଏବେ ରାତିରେ। କିଏ ଡାକ ରାତିରେ? କିଏ ଡାକ ରାତିରେ? କେବଳ ଚଣ୍ଡାଳ ସୁତ ଗୋ, କେବଳ ଚଣ୍ଡାଳ ସୁତ। କେବଳ ଚଣ୍ଡାଳ ସୁତ ଗୋ, କେବଳ ଚଣ୍ଡାଳ ସୁତ। ନୀତି ପ୍ରତିଦିନ ଗରୁର ଗତ ପାନ କରେ ତ, ପାନ କରେ ତ। ତାର କାରଣ କର ବର୍ଣ୍ଣିତ ପୁରାଣ ମତ।
ଏବେ ଭଲି ବାଲି ଦିଲି ବାଲି ପରି ଲାଗୁଛି।
ପକେଇଥିଲା ଆଲବମ ଆମେ ବୁଝୁଛୁ।
ଆଲବମ ଗାଇବାନି? ଠିକ ଅଛି ଆଜ୍ଞା, ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ ଶୁଣନ୍ତୁ ସଭା ପଣ୍ଡିତ, ଯାହା ହାଣି ଆଣି ପ୍ରଶ୍ନ କଲା ତ ପୁରାଣ ମତ, ପୁରାଣ ମତ। ଠିକ ଠିକରେ ହେବ ବର୍ଣ୍ଣିତ ପୁରାଣ ମତ। ଅର୍ଗଳା ନାମକ ସେହି ଲୋ, ଅର୍ଗଳା ନାମକ ସେହି।
କାନ ସାରା ହାଣି।
ପ୍ରତିଦିନ ସେ ଯେ ଭକ୍ଷଣ କରଇ, ସେ ପ୍ରତିଦିନ, ସେ ପ୍ରତିଦିନ। ଯାହା ଲେଖାଏ ଶାସ୍ତ୍ର ଲିଖନ କରଇ ପଣ।
ହ୍ୟାଲୋ ଝିଅ, ଯୋଉ ପ୍ରଶ୍ନ ପଚାରିଲ ଉତ୍ତର ସନ୍ତୋଷଜନକ ପାଇଲ?
ଆଜ୍ଞା। ନାଇଁ ଆଜ୍ଞା।
ପାଇନ? କାନସର ହାରି ହାଣି ଠିଆ ହୁଅ, ଠିଆ ହୁଅ। ଏ ଭାଇ, ତୁ ବସି ପଡ଼। ଦର୍ଶକ ବନ୍ଧୁ, କ୍ଷମା କରିବେ, ସମୟ ଅନେକ ବୋଲି ଆମେ ଆଗରୁ ଟିକେ କଳିଟା ବନ୍ଦ କରିଥିଲୁ। ହ୍ୟାଲୋ ଝିଏ, ସତ କହିବୁ?
ହଁ ଗୋ। ହଁ ଗୋ ସାରେ।
ତ ମହାରାଣା, ତମେ ହାଡ଼ି ଘର ଝିଅ ବୋଉ?
ହଁ।
ଆଜ୍ଞା।
ନାଇଁ ମା, ତୋରା କୋଉ ପ୍ରଧାନର ଝିଅ ବୋଉ ଭୁଲରେ ପଳେଇ ଆଇଛ।
କିଏ କହିଲା?
କୋଉ ପ୍ରଧାନର ଝିଅ ବୋଉ ଭୁଲରେ ପଳେଇ ଆଇଛ।
ନାଇଁ ନାଇଁ।
ନାଇଁ ଗୋ ସାହୁଏ।
ଯଦି ହାଡ଼ି ଘର ଝିଅ ବୋହୂ ହେଇଛ, ଗାଈ ମାଇଁସ ଖାଇଥାଅ, ତାହେଲେ ଭିଡ଼ି ମାରିବ, ଭିଡ଼ି ମାରିବ, ଭିଡ଼ି ମାରିବ।
ଆଜ୍ଞା। ଖାଇଲୁ ନା ଖାଇଲୁ ନିହାତି ନା ଆଉ।
ଦିଦି ପଦ କଳି, ଦିଦି ପଦ କଳି କହିବ ଯେ ମୋ ମା ବସିଛି, ସେଇ ଅନୁସାରେ କଳି ହବ।
ଆଜ୍ଞା।
ଆଜ୍ଞା।
ଆରମ୍ଭ ହଉ ଦିଦି ପଦ।
ଆଲ ଝିଅ।
ହଁ ଲୋ ନାନୀ।
କିଲୋ ସହଜ ହାରି ପାଇକିନା ହେଲେ ବି କାହିଁକି ଝିଅ, ଆମ ଇଜ୍ଜତ ତମେ ହାରିବାନି, ଯାହାହେଲେ ନାରୀ ମଣିଷ ନା ଆଉ। କିଲୋ ଇଜ୍ଜତ ଟିକେ ଘୁରେଇ ରାହୁଲ ଦେଖା ଯାଉଛି, ଟିକେ ଘୁର।
ସଇଲା କି ତମର?
ହଁ।
ଦେଖେ କେନ୍ତା କିଣା ଯାଉଛି ବେ ଭୁଇଁ। ପଚରା ପଇଡ଼, ପଚରା ପଇଡ଼, ଅଧା ନଈରେ ଭାସି ଯାଉଥିଲୁ, ଛାଣି ଆଣିଥିଲି ତତେ ଲୋ, ଛାଣି ଆଣିଥିଲି ତତେ। ଆଲେ ଫକରା ଗାଲରେ, ଫକରା ଗାଲରେ, ଫକରା ଗାଲରେ ମାଉଁସ ଲାଗିଲା, ରାଣ୍ଡି ଝିଅ ଜବାବ ଦଉଛୁ ମତେ। ଆଉ ଚାଣ୍ଡାଲି ଜାତିଟା ଚାଲ, ଆଉ ଚାଣ୍ଡାଲି ଜାତିଟା ନିଜ।
ତୁ ଶାନ୍ତି ନା।
ଆଉ ଚୋର କି ଶାଲି କରୁଛ ବାତ, କଥା କହୁଛ, କରୁଛ ଭାତ। ସଭା ମଧ୍ୟରେ କହୁଛ ମିଛ କଥା କହୁଛ।
ଆଲୋ ଝିଅ।
ହଁ ଲୋ ନାନୀ।
କିଲୋ ସଖୀ ଟରେ ଢଗ ମାଇଲେ ହବ କି? ଅନୁପ୍ରାସ ମୋ ଭଉଣୀ ଗାଇଲା ଚୋରେ, ମୁଇଁ ମେରେ ଗାଇବି, ମରେ ଗାଇବି ମେହେନ୍ତାଣି।
କଥା କମ, କଳି ହେଲେ କଥା କମ।
ଓଇଲା କୁଆଡେ ଆଇଛୁ? ମୋର ସିଟିକୁ ତୁଇ ଫେରିଥିଲା ପଚାରି ବେଧୁଇ। ମେହତାଣି ଶୁଣା ତୁମେର
ଶୁଣିଥା ରାନ୍ତି।
ଶୁଣିଥା।
ମେଳ ହୋଇ ନଦୀକୁ ମରମେ ସକଳ ତମେ।
ଆଲା ସତୁଣି ରାଣ୍ଡି ଝିଅ ମାଗିକି ଆଣିଛି, ମାଗିକି ଆଣିଲେ ଲୁଣ ସୁଡୁକେ।
ଅଲ ଏ ଶୁଣୁମ,
ଏ ଝିଅ,
ତୁଇ ନା ଠିକନା ଲେଖୁଥିଲ ଖାଇକା କରି
ଏ ରୁହ, କଳି କିଳା ଯାଉଛି, କା ବାଟରେ ହାତ ମାରିକି ଡାକିଲେ ହବ କି?
ମାଉସୀ ଭଲ ଅଛ?
ରହରାଟି ଝିଅ ମାଉସୀ।
ଭଲ ତୁଥାଇ
କଥା କମ, କଥା କମ କରିଗଲ।
ଆଜ୍ଞା, ମୁଇଁ ଗାଇଲି ଚଣ୍ଡାଳୁଣୀ।
ମେହେତାଣି କିଆ କା
ଆଲୋ, ଚଣ୍ଡାଳୁଣୀ ଚ ପରେ ଡ ଆଇବ। ଏ ମୋ ଆଡେ କିଆଁ ପଳେଇଲା?
କିଆ ମୁଇ ପାଲା କରି ଆଇଛି।
କହିଲା ଏ ରହ, କହିଲା ମୁଇଁ ସିଂହ ଛୁଆ, ତମ ଘରେ ତ ମାକୁ ବୋଧେ ସିଂହ ନେଇଥିଲା, ତୁଇ ସିଂହ ଛୁଆ ହେଲୁ।
ନେଇଥିଲା।
ଆଉ ଲୁଣ ମାଗି ଯାଇ,
ଏ ହର ଭାଇ,
ଆଉ ଲୁଣ ମାଗି ଯାଇ
ତୋ ପାଟି ଗନ୍ଧ ଦଉଛି, ତୋ ପାଟି କେଡ଼େ ଗନ୍ଧ।
ଏଇ ଆରେ ଏଦିକେ ହଉଛ, ଏ ମୁଇଁ ତ କଳି ହଉଛି ମୋ ସଉତୁଣୀ କି
କଥା କମ।
ଏ ବୁଢୀ ଗୁଡ଼ା ଦେଖିଲ ସାଙ୍ଗ କେମିତି ହଉଛନ୍ତି।
ନା।
ତତେ କଦଳୀ ଦରକାର।
ଏ ରହ, ଏ ଏ ଏ ଏ ଏ ଏ ଏ ଦେଖୁଛ ଏ ଏଦିକେ ହଉ।
ଏ କଥା କମ।
ଇଏ ବପା ଗୋ ବପା, ଏ ଯାଇନଥିଲା କି ଲୁଣ ମାଗି? ଆଉ ଲୁଣ ମାଗି ଯାଇ ଥିଲୁ, ଆଉ ଲୁଣ ମାଗି ଯାଇ ଥିଲୁ,
କିଏ ପାଇବ?
ଆଉ ଲୁଣ ଛାଡି ମୋର ଲଗାଇଲୁ, ଯାହା କରିଲୁ ଯାହା କରିଲୁ, ସୁନା ସଂସାର ଚୁନା କରିଲୁ, ଯାହା କରିଲୁ।
ଆଲୋ ଝିଅ। ଆଜ୍ଞା
ରୁହ।
ଆଜ୍ଞା
ପ୍ରଥମେ ଯଦିଓ ଘୋଷଣା କରାଯାଇ ଯାଇଥିଲା ଦଣ୍ଡର ସଂସ୍କୃତି ବଜାୟ ରଖି କରିବାକୁ ହବ, ପୁଣି ଆମେ ଆମ ଆଡୁ ଭୁଲ ବାହାରିଗଲା, ତେଣୁ ଏ ସୁଯୋଗ ତମକୁ ମିଳିଛି। ତମେ ଗୋଟେ ଘରର ଝିଅ, ସିଏ ଗୋଟେ ଘରର ଝିଅ, ତମ ଭିତରେ କଳି ଯଦି ଲାଗିବ ଏଇଟା ବାହାର ଲୋକ ସମାଧାନ କରିବେ କି କୋର୍ଟ କଚେରୀ ସମାଧାନ କରିବ, କିନ୍ତୁ ସ୍ୱାମୀ ସ୍ତ୍ରୀ କଳି ହେଲେ ନିଜେ ନିଜେ କଳି ହେବେ, ପୁଣି ମେଳି ହେଇଯିବେ। ତମ କଳି ତମେ ନିଜେ ମେଳି ହେଇପାରିବ କି?
ଆଜ୍ଞା
ତେଣୁ ଏଇଟା ନୀତି ବିରୁଦ୍ଧ କାମ, ଏ ପ୍ରକାର କରିବାନି ଆମେ। ସମୟ ବିଳମ୍ବ ହଉଛି। ସ୍ୱାମୀ ସ୍ତ୍ରୀ କଳି ହେବେ ତାହେଲେ ସେଇଟା ଠିକ, କାହିଁକିନା ଗୋଟେ କଥାରେ ଅଛି, ଅଜା ଦୁଧେ ଋଷି ଶ୍ରାପେ ପ୍ରଭାତେ ମେଘ ଡକୁରେ ଦମ୍ପତି କଳହେ ଶୈବ ବୁହାରମ୍ଭେ ଲଘୁକ୍ରିୟା।
ଯେ କାହିଁ
ଅଜା ଦୁଧ ମାନେ ଛେଳି ଦୁଧ କେମିତି ହୁଏ? ଛେଳି ଏମିତି ମୁଣ୍ଡଟା ଟୁମାଇଦବ, ଦେଖିବ ଆସ୍ତେ ଧୀରେ ଥୋଇବ। ତାଙ୍କର ଏଇଭଳିଆ ମାନେ ଋଷି ଶ୍ରାଦ୍ଧେ ଋଷି ଓମକାର ଏମିତି ଚଲେଇକରି ଯୋଉ କରିବେ ଯେ ଋଷିମାନଙ୍କ ଶ୍ରାଦ୍ଧରେ ଭଲ ବୋଧେ ଭୋଜନ ମିଳିବ, ଦେଖିଲା ବେଳକୁ ଭଲ ମିଳେନି, କେଜାଣି ଟିକେ ପାସ୍ ମିଳିଲେ ମିଳିବ ଆଉ କଣ।
ନାହିଁ, ମୋ ନାନୀ ସାଙ୍ଗରେ କଳି ହେଲି।
ସେଇଭଳିଆ ଦମ୍ପତି କଳହେ ଶୈବ, ଦମ୍ପତି ସ୍ୱାମୀ ସ୍ତ୍ରୀ କଳହ ହେଲେ ସତେ କି କଣ ହେଇଯିବ, ଦେଖିଲା ବେଳକୁ କିଛି ବେଳକୁ ଦି ଜଣ ଯାକ ପୁରା ମିଶା ମିଶି ହେଇଯିବେ।
ଆଜ୍ଞା
ତେଣୁ ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଯୋଉଟା କୁହାଯାଏ, ସ୍ୱାମୀ ସ୍ତ୍ରୀର ଭିତରେ କଳିଟା ହବ ଏବଂ ନିଜେ ନିଜେ ସେ ମିଶିଯିବେ। ଯଦି ଏପଟ ହାଡ଼ି ହାଡ଼ି ସେପଟ ହାଡ଼ି ହାଡ଼ି, ଇଏ ଅଲଗା ଘର, ସେ ଅଲଗା ଘର। ଇଏ ଯଦି କଳି ହେବେ, ଇଏ ଆଉ କଥାବାର୍ତ୍ତା ହେବେନି, ବନ୍ଦ ହେଇଯିବ। ସ୍ୱାମୀ ସ୍ତ୍ରୀରେ ଘଡ଼ିକି ଘଡ଼ି ତାଙ୍କର ବଦଳିଯିବ। ତେଣୁ ଆମେ ସମୟ ନଷ୍ଟ ହେଉଛି, ଆମ ଆଡ଼ୁ ସମୟ ନଷ୍ଟ ଆମେ କଲୁ, କ୍ଷମା କରିବେ। ଏବେ ହଉ, ଆମର ବିଚାରକ ମଣ୍ଡଳୀରୁ ମହନ୍ତ ସାର୍ ପକ୍ଷକୁ ପ୍ରଶ୍ନ ଦିଅନ୍ତୁ ହାଡ଼ି।
ଠିକ ଅଛି, ରଥ, ତମେ ଯୋଉ ଦେଶର ପ୍ରଜା, ସେଇ ଦେଶର ରାଜା ମଣିବା। ଏକ ଦିନେ ରାଜା ପ୍ରଭାତୁ ଉଠି ହାଡ଼ିର ଉପରେ ପଡ଼ିଲା ଦୃଷ୍ଟି, ବୋଇଲା ଆଜ ଅଛି କେଉଁ ଦୁଃଖ, ସକାଳୁ ଦେଖିଲି ହାଡ଼ିର ମୁଖ। ଏ ବାଦ୍ୟକାର, ଦେଖୁଛନ୍ତି? ଏକ ଦିନେ ରାଜା ପ୍ରଭାତୁ ଉଠି ହାଡ଼ିର ଉପରେ ପଡ଼ିଲା ଦୃଷ୍ଟି, ବୋଇଲା ଆଜ ଅଛି କେଉଁ ଦୁଃଖ, ପ୍ରଭାତୁ ଦେଖିଲି ହାଡ଼ିର ମୁଖ। ଏ ବଜାଇବ। କଣ ବଜାଉଛ? ଉତ୍ତର ଦିଅ। ତମକୁ ସେ ସିଂହାସିନୀ କହିଛି, ତମେ କଣ ଉତ୍ତର ଦେଇଛ?
କିରେ କେଣେ ଥିଲା ଏହି ଅପୁତ୍ରୀ ରାଜା, କେଣେ ପାଳୁଥିଲା ଜନ ପରଜା, ଆସି ପ୍ରଭାତରୁ କଲି ଦର୍ଶନ, ଅଶୁଭ ହୋଇଲା ଏସବୁ ଦିନ।
ଠିକ ଅଛି, କଣ ଜାଣିଛ?
ଆଜ୍ଞା, ତାପରେ ଯେମିତି ସେ ଏମିତି କହିଲେ, ରାଜା ଜଣେ ଚଣ୍ଡାଳ ଜଣେ ଦେଖିଲେ ବୋଲି କହିଲେ ଏମିତି ନା। ତେଣୁ ସେଇ ଆଜ୍ଞା ଚଣ୍ଡାଳ ଜଣକ କହିଲେ ଯେ ତୋ ପରି ଯଦି ମୁଇଁ ସେ ଯଦି ଜଣେ ରାଜା ହେଇଥାନ୍ତି, ମୁଁ ଏମିତି ଲକ୍ଷେ ଆଜ୍ଞା ବର ମୁଁ ଦେଇଥାନ୍ତି।
ଆଜ୍ଞା।
ଏ ତୁହି ଅପୁତ୍ରିକ ଅଟୁ ଜଗତେ, ତିନି ଲୋକେ ପାପ ଲାଗିଲା ମତେ। ଯଦି ବଡ଼ ଲୋକ ମୁଁ ହେଇଥାନ୍ତି, ଏକ ଶତ ଧେନୁ ଦାନ। ଶୁଣ, ତମେ ହାଡ଼େ ହାଡ଼େ କୁଲା ଟୋକେଇ ବହି ବୁଲୁଛ। କେଉଁ ଦେଶର ରଜା ରାଣୀ କୁଲା ଟୋକେଇ ବୁଲିକିରି ଚଳୁଥିଲେ? ସେ ରଜା କିଏ, ସେ ରାଣୀ କିଏ?
ଆଜ୍ଞା, ବେଣୁ ରାଜା, ତାଙ୍କ ରାଣୀ ହେଲେ ପଦ୍ମାବତୀ।
ଏକା ପ୍ରଶ୍ନ।
ବେଣୁ ରାଜା, ତାଙ୍କ ସ୍ତ୍ରୀ ପଦ୍ମାବତୀ।
ବେଣୁ ରାଜା, ତାଙ୍କ ସ୍ତ୍ରୀ ପଦ୍ମାବତୀ।
ପଦ୍ମାବତୀ।
ବାଦ୍ୟକାର, ପ୍ରଥମରୁ କୁହାହେଇଛି ଅଳ୍ପ ଟିପିଣା ଅଳ୍ପ ନାଚ, ତମେ ବେଶୀ ଟିପିଣା ଦେଲ। କ୍ୟାସିଓ କମ କର ମନା କରାହେଇଥିଲା, କ୍ୟାସିଓ ଜୋର ଦେଲ। ଦର୍ଶକ ଅନେକ ଅନେଇଛନ୍ତି, ଆଜି ଦକ୍ଷ କଳାକାର ସେଇଠି ଅଛନ୍ତି, କିନ୍ତୁ ବୋଧେ ଆଜି ଯୋଉ ପ୍ରକାର କଳାକାର ଅଛନ୍ତି, ଯୋଉ ଧଇଁଆ ପଣିଆ ଜଜଙ୍କୁ ଡାକିଛ, ଆଜି ଏମାନେ ପାଣି ପିଇଯିବେ। ଯୋଉ କଳାକାର ଆସିଛନ୍ତି ଆଜି ଜଜମାନେ ପାଣି ପିଇଯିବେ। ହେଲା କି ନାଇଁ ଦର୍ଶକ ବନ୍ଧୁ? ତେଣୁକରି ଆପଣମାନଙ୍କୁ ବର୍ତ୍ତମାନ ପାଇଁ ବିଦାୟ ଦେଉଛି। ବର୍ତ୍ତମାନ ଦେବ ଦେବ ମହାଦେବ।